ଗଲା ବେଳକୁ ତୁ ବିମାର, ଆମ ମନ ଦୁଃଖ।
ଆଜି ସବୁ ମର୍ଡର ହେଇଗଲା।
ହଁ, ଏବେ ମଜା କଥା ରେ, ତୁ ଶୋଇପଡ଼ିଲେ ସମସ୍ତେ ଆମେ ସାନ୍ଦା। କଣ କହୁଛୁ ମା? ଏଇଟା ଚୁଡ଼ିଟା, ହଁ, ତା ଦେଖିକି ପୁରେଇବୁ।
ତ ଡବା ସହ ଆଇଛି ବେଶୀ ତ।
ହଁ, ଡବାରେ ଆଇଛି, ଦେଖ, ଏଇଟା କ୍ଲିପ୍ ଚୁଡ଼ି, ଆକୁ ଗୋଟେ କୋଉଠି ବାଗେଇ।
ଦିଦି ସକାଳୁ ଉଠି ତ ସ୍ୟାଣ୍ଡୱିଚ କରିକି ଦେଉଛି ହେଲା। ହଁ, ଏତେ ସାରା କ'ଣ ହବ ଯେ? ଏ ବ୍ୟାଗରୁ ଠାକୁରଙ୍କ ନଡ଼ିଆ ବାହାର କରିଦେଲେ, ସେଠି ସବୁ ଗଦେଇଛନ୍ତି। ବହୁତ ଲୋକ ନଡ଼ିଆ ଆଣିଥିଲେ ବୋଧେ, ସବୁ ବହୁତ ସାରା ନଡ଼ିଆ ଗଦା ହେଇଛି। ହଉ।
ଏଇଟା ଦାଦା ଗୋଟେ ସେଭିଂ ବ୍ୟାଗରେ କୋଉଟା ପୁରେଇଦବ, କାଚର ପରଫ୍ୟୁମ୍।
ଠିକ ଗଲା ବେଳକୁ ତୁ ବିମାର, ଆମ ମନ ଦୁଃଖ।
ଆଜି ସବୁ ମର୍ଡର ହେଇଗଲା।
ହଁ, ଏବେ ମଜା କଥା ରେ, ତୁ ଶୋଇପଡ଼ିଲେ ସମସ୍ତେ ଆମେ ସାନ୍ଦା। କଣ କହୁଛୁ ମା? ଏଇଟା ଚୁଡ଼ିଟା, ହଁ, ତା ଦେଖିକି ପୁରେଇବୁ।
ତ ଡବା ସହ ଆଇଛି ବେଶୀ ତ।
ହଁ, ଡବାରେ ଆଇଛି, ଦେଖ, ଏଇଟା କ୍ଲିପ୍ ଚୁଡ଼ି, ଆକୁ ଗୋଟେ କୋଉଠି ବାଗେଇକି ପୁରେଇ। ମୁଁ ଛୋଟ ଆଣିଲି ଏଠି, ତୁ ଯୋଉ ଯାଇନଥିଲ, ମୁଁ ସବୁ ନେଇଯାଇଛି। ଆଉ ଏଇଟା ହଉଛି କଣ କହିଲୁ? ନା, ଏଇ ଯୋଉ କୁକିଜ ବଗେରା ଏଇଟା ମାନେ
ମିଠା ଜରିରେ ଥୋଇଦଉ।
ଏଇ କୁକି ସେ ଯୋଉ ଗୋଟେ ଯୋଉଟା ଖାଉଥିଲି ତ ମୁଁ।
ନା, ହଁ, ସେଇଟା।
ସେଇଟା ମିଳୁଛି ସେପଟେ?
ଆରେ ନେ ମୋ।
ହଁ, ବହି ନେବିନି ତ, ଜମା ଜାଗା ନାହିଁ ଆଉ।
ଏଇଟା ତୁ ଯୋଉଟା କହୁଛୁ ସେଇଟା ନୁହଁ, ଏଇଟା ତ ଗୁଡେର, ଇଏ ଅଲଗା। ମୁଁ ତ ଏଇଟା ଗୁଡେର ଦେବି।
ଅଲଗା ଅଲଗା ସବୁ ଅଛି।
ହଁ।
ଇଏ ଏଠାର।
ଏଇଟା ଆମ
ଏପଟେ ଇନ୍ଦର ଖାଇବୁ ତ ତୁ କୁକିଜ ଟିକେ ଭଲ ପାଉଛୁ, ଦେଖୁଛୁ ଚାରେ ଖାଉଛୁ।
ନେଇଛି।
କାଇଁ ଏଇଟା କରିଛ?
ଭଲ ଲାଗୁଛି।
ଭଲ ଲାଗିଲେ କଣ ଦରକାର ଥିଲା?
ଭଲ ଲାଗିଲେ ସେ ପିନ୍ଧିକି ଦାଦା।
ସେ ତ ଆଣିଛି ଏବେ ବା ଯାଇଥିଲି ସେଦିନ ପିଲାଙ୍କର ଆଇଲି, ତାର ବି ଆଣିଲି।
ମୁଁ ଆଣିଲି ତା ଦବ, ସେ ମନା କରୁଥିଲା, ମୁଁ କହିଲି ଖଣ୍ଡେ ନେ, ଖଣ୍ଡେ ତ ପିନ୍ଧେଇଲି ତ ଭଲ ଲାଗିଲା।
ହଉ। ହଁ, ଏଇ ତ ସେ ସେ ଖାଲି ଇନି କରିଦିଏ।
ସୁନ୍ଦର ଲାଗିବ ପିନ୍ଧିଲେ।
ବହୁତ ସୁନ୍ଦର ଲାଗିଲା।
ସେ ବଢିଆ ସେ କ୍ୟାରି କରୁଛି।
ହଁ, ଏଇଟା କଟନଟା। ହଁ, ଭଲ ହେଇଛି, ଭଲ କଲରଟା ଏମିତି
ଭଲ ଲେସ୍ ବାଲା ପିନ୍ଧିନଥିଲି କି ଆଜି?
ହଁ, ସେଇଟା ତ ସେଇ।
ସେଇଟା।
ଏଇଟା ବି ଭଲ ଲାଗିବ। ପଲୁକୁ ଏଇଭଳିଆ ମାନୁଛି।
ହଁ।
ଆଜି ପିନ୍ଧିକି ଯାଇଥିଲା ଗୋଟେ ନା, ମାନୁଛି।
ମୁଁ ସେଇଆ ତାକୁ, ତୁ ସେଇଆ ହିଁ କର। ମୁଁ ସେଇ ଏବେ ତାକୁ କହୁଛି ସେଇଟା ତୁ
ପଲର କେମିତି ଆଣିଲ?
ଏଇ ସେଇ।
ଆଜିର ଯେମିତି ପିନ୍ଧା ସେଇଟା।
ହଁ, କଟନ, ହଁ, ଏଟା ଭଲ।
ନେ, ବାବାକୁ ଦେଖେଇ ଦେ।
ଏ ତଳେ ତାର ଲେସ୍।
ବାବାକୁ ଦେଖେଇ ଦେ। ବାବା ତ ଏଇଟା ପୁରା ତାକୁ ତ ଏମିତିଆ ଟାଇପ୍।
ସେ ପିନ୍ଧେ, ଭଲ ଲାଗୁଥିଲା।
ହଁ, ସେ ମହେନ୍ଦି ପିନ୍ଧେ ପରା।
ସେ ଜିନ୍ସ
ନା, ସେ ବି ବଢିଆ ସେ ପିନ୍ଧୁଛି, କ୍ୟାରି କରୁଛି ବଢିଆ। ଏ ସବୁ ଗୋଟେ ଜାଗା କରିଦେ।
ସାନ।
ହୁଁ।
ବ୍ଲାକ୍ ଭଲ ପାଉଛି ନା?
ସାଇଜଟା ଏଇଟା ଟିକେ ମାରିବାକୁ
ଏଇଟା ବଡ ସାଇଜଟା ଥିଲା।
XL ବଡ ହବ।
ମୁଁ ଖୋଲୁନି ଏଇଟା।
ହଁ, ଏକ୍ସେଲ ଟାକୁ ବଡ ହବ। ହଁ।
ପକେଇକି।
ତାକୁ ଭଲ ଲାଗିବ।
ହେଇ ପକେଇଦେ, ମିଶେଇ ତା ଦିଟା ପୁରାନା।
ଆଉ ପୁରାନା ତାକୁ ସେ ଗୋଟେ ଜାଗା ପକେଇ କରିଦେ।
ଆଉ ସେଇ ଯୋଉ ଇଏ ଗୁଡା ବାହାର କରିଦିଅ ଯୋଉ
ପିଲାଙ୍କର ବାହାର କରିଦିଅ।
ସବୁ ଗୋଟେ ଜାଗା କରିଦେବୁ।
ପିଲାଙ୍କର ଯୋଉ କସ୍ମେଟିକ ଗୁଡା ନା।
କସ୍ମେଟିକ ତୁ ଗେଞ୍ଜିବୁନି, ତୁ ତାକୁ ବାଗେଇକି ତାକୁ ପୁରେଇ ଦବୁ। ଗୋଟେ ହ୍ୟାଣ୍ଡ ବ୍ୟାଗ ଫ୍ୟାଣ୍ଡ ବ୍ୟାଗ ଯିବ କି କୋଉଥିରେ ଦେଖିକି।
ଏଇଟା ସବୁ ଏଥିରେ ପଡ଼ିଛି, ଏଇଟା ଦିଟା କଣ।
ହୁଁ, ଏଇଟା ଗୋଟେ ଥିଲା କିଟୁର ନା କଣ?
ହଁ, ଏଇଟା।
ହଁ, ଗୋଟେ କିଟୁର। ଏଇଟା ଗୋଟେ, ଏଇଟା ତମର, ଏଇଟା କିଟୁର।
ହଁ, ଏଇଟା।
ହଁ, ଏଇଟା, ଏ ଦିଟା।
ଆଉ ଏଇଟା?
ଏଇଟା ତମ ପାଇଁ, ଏଇଟା ତମ ପାଇଁ।
ଏତେ କଣ କରିବି?
ହଁ, ଏଇଟା ମୋ ପାଖରେ ଅଛି, ନିଅ, ଏଇଟା ତମର।
ଏଇଟା?
ସେଇଟା ବି ତମର।
ସବୁ।
ଏତେ ଆଣିଛୁ ତା ପାଇଁ?
ହଁ, ଏଗୁଡ଼ା ତାର ଗୋଟେ ଇଏ ନା ଗୋଟେ।
ତାକୁ କୋଉଥିରେ ପୁରେଇ, ବ୍ୟାଗ ଭିତରେ ବାଗେଇକି ଗୋଟେ ସେଇଟା ଗୋଟେ ଏଇ ଡବାରେ ପୁରେଇ ଦଉନୁ।
ଏଇଟା ତ ସେ କିଟ୍ ସେଭିଂ ଫେଭିଂ ବ୍ୟାଗରେ ଯିବ, କାଚର।
ହଁ, କାଚ।
ସେଇଟା ଇଏ ଦେ।
ହଁ।
ତମ ବ୍ୟାଗରେ।
ମୋ ବ୍ୟାଗ।
ଏଇଟା ଖୋଲିଦବା କି?
ନା।
ଦରକାର ନାହିଁ ତ?
ସେ ୟା ପାଇଁ କିଛି କହିନି।
ଲଗେଜରେ କିଛି ହବନି, ଲଗେଜରେ ପଳେଇବ, କିନ୍ତୁ ତମ ସିକ୍ୟୁରିଟି ଚେକରେ ତମେ ଯୋଉରା ନ
ନାଇଁ, ବ୍ୟାଗ ନାହିଁ, ସେଟା ସବୁ ଲଗେଇ।
ଆଉ ଖାଲି ଚାରିଟା ରହିଲା ବି ଶୁଖିନି, ସେ ଠିକ କାଲି ଆଡ଼କୁ ଶୁଖିଯିବ।
ସକାଳେ
କାଲି ଆଡ।
ସେ କଣ ନାଇଟ୍ ଡ୍ରେସ୍?
ହଁ, ଏଇ ନାଇଟ୍ ଡ୍ରେସ୍।
ସେ ତ ଗେଞ୍ଜି ହେଇଯିବ।
ଆଉ କେବେ ଆସିବୁ?
ଆଉ ଗୋଟେ ମାନେ ଟିକେ ଟିକେ ବଡ, ଟିକେ ବେଶୀ ଦିନ, 2 ଦିନ ଭାଗା।
ନଭେମ୍ବର ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ଲାନ୍ କଲେ ସେ ଯୋଉ କରିବା ଶିରିଡ଼ି ଫିରିଡ଼ି। ଏଇଠୁ ଏଇଠିକି ପହଞ୍ଚିଲେ ଏଇଠୁ ଗୋଟେ ଗାଡ଼ି କରିକିରି, ବଡ଼ ଗାଡ଼ି, ଶିରିଡ଼ି, ତ୍ରୟମ୍ବକେଶ୍ୱର, ସେ ଯୋଉ ଇଏ ଗୁଡ଼ା 3-4 ଦିନ ସେ ରହି ରହିକିରି ଆମେ ଏଠୁ ବାହାରି ଯିବା, ସେଠି 2 ଦିନ ରହିବା, ସମସ୍ତେ ଫ୍ୟାମିଲି ଦର୍ଶନ ହେରିକା କରିବା, ମଜା କରିବା, ପୁଣି ଏଇଠିକି ଫେରିକି ଆମେ ଆମର ଆମେ ସେଠୁ ଏଇଠିକି, ଏଠୁ ସେଇଠିକି କରିଦେବୁ ଟିକେଟ। ଏଠୁ ବାଇ ରୋଡ ଭେହିକିଲ୍ସ କରିବା, ଯେମିତିକି ମଜା ପୁରା ଫ୍ୟାମିଲି ରହିକିରି।
ଜର୍ଣ୍ଣି ଗୋଟେ ରହିବ।
ହଁ, ଏଠୁ ପଳେଇଲେ ଯାଇ ପହଞ୍ଚିଗଲେ।
ସରିଗଲା ଆମର ପ୍ୟାକିଂ ସରିଗଲା। ଆଜି ପୁରା ସନ୍ଧ୍ୟାବେଳଟା ମୋ ପାଇଁ ଖରାପ ହେଇଗଲା, ମାନେ ମୋ ପାଇଁ ସମସ୍ତଙ୍କର ଖରାପ ହେଇଗଲା। କେହି ଆଉ ଏନ୍ଜୟ କରିପାରିଲେନି, ଯାହା ତାଙ୍କର ଘରେ ଖେଳୁଛନ୍ତି। ବାହାରକୁ ଯିବାର ଥିଲା ଖାଇବା ପିଇବା ପାଇଁ, ଭାଇ ପ୍ଲାନିଂ କରିଥିଲେ। ମୋ ଦେହ ଖରାପ, ଆସିଲା ବେଳଠୁ ସିଆଡ଼ୁ ବୁଲିକି ସେ ମରିଲୁ। ମୋତେ ଟିକେ ଲାଗିଲାଣି ଅନିଜି। ସେ ମନ୍ଦିର, ଯେଉଁ ହନୁମାନ ମନ୍ଦିର ଯାଇଥିଲୁ, ସେଠୁ ଆସିଲା ବେଳକୁ ଏତେ ଅନିଜି ହେଇଗଲା, ବାନ୍ତି ଫାନ୍ତି ବାନ୍ତି ହେଇ ଆମେ ପଡ଼ିଛି ଆଉ ORS ପାଣି ପିଇକି ଅଛି। ଆଉ ସେତିକିବେଳଠୁ ଖାଇ ଯାହା ଖାଇବା, ସକାଳ ଖାଇବା ବାନ୍ତି ହେଲା, ପୁଣି ଖରାବେଳ ଖାଇବା ବାନ୍ତି ହେଲା, ସବୁ ବାନ୍ତି ହେଇକି ସବୁ ମନ ଦୁଃଖ ସମସ୍ତଙ୍କର। ଏବେ ଟିକେ ମୋତେ ଭଲ ଲାଗିଲା, ମେଡ଼ିସିନ ଫେଡ଼ିସିନ ଖାଇକି ORS ପାଣି ପିଇକି ଶୋଇଥିଲି, ଏବେ ଟିକେ ଭଲ ଲାଗିଲା। ସରି, ଉଠିକି ପ୍ୟାକିଂ ମୁଁ କରିନି ପ୍ୟାକିଂ, ମୁଁ ଖାଲି ବସିକି ଦେଖୁଥିଲି, ଏମାନେ ସବୁ କରିଛନ୍ତି। ମୋତେ ଖାଲି ବାନ୍ତି ଲାଗୁଛି, ମୁଁ କଥା ବି ହେଇପାରୁନି। କାଲି ସକାଳ କାଲି ଯିବୁ ଆଉ। କାଲି ସକାଳୁ ପୁଣି 5ଟାରେ ଉଠିବାର ଅଛି, କାରଣ 6ଟା ବେଳକୁ ଯିବାର ଅଛି, 8ଟା ବେଳେ ଫ୍ଲାଇଟ୍। ହଉ, tata, bye bye, good night. ଛୁଆମାନଙ୍କର ଜମା ଯିବାକୁ ଇଚ୍ଛା ନାହିଁ, ସେ ଖାଲି କହୁଛନ୍ତି ଆଉ ରହିଯାଉନ, ଆଉ ରହିଯାଉନ। ପୁରା ଏନ୍ଜୟ କରୁଛନ୍ତି ପଲୁ କିଟୁ ସାଙ୍ଗରେ, ପୁରା ମସ୍ତ ଖେଳୁଛନ୍ତି ସବୁ। ସେ କିଟୁର ବି ଜମା ଇଚ୍ଛା ନାହିଁ ଛାଡ଼ିବା ପାଇଁ। ହଉ, ଟାଟା। ମୁଁ ବେଶୀ କଥା କହିଲା ନହେଲେ ବାନ୍ତି ଲାଗୁଛି, କେମିତିଆ କେମିତିଆ ଲାଗୁଛି ମୋତେ। ମୁଁ ଯାଉଛି ଶୋଇପଡ଼ା ଟିକେ। ଟାଟା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ରେଡ଼ି ଯିବା ପାଇଁ, ସମସ୍ତେ ରେଡ଼ି। ଆଉ ଏ ଦୁଇ ଜଣଙ୍କ ମନ ଦୁଃଖ ଏମିତି ଯେ ଏତେ ଏତେ ମନ ଦୁଃଖ ଯେ ମୁଁ ତାଙ୍କୁ କ'ଣ ସେ ତାଙ୍କ କଥା ଏକ୍ସପ୍ଲେନ୍ କରିପାରୁନି। ସକାଳୁ ଦୁଇ ଜଣ ମୁହଁ ହାଣ୍ଡି ଭଳିଆ ହେଇଛି, ଯିବେନି ନୋ ଏ ଯାଉନି ମୋଟେ ସେ ହେଇଗଲା।
ଏଇଟା ଫ୍ଲେକ୍ସିବଲ୍ ନା, ଟାଇଟ୍ ଠିକ୍। 0 କରୁଛନ୍ତି, 0।
ଏଇଟା ଇଏ ଥିଲା ନା, 2 2 ଥିଲା ନା?
ଏଇଟା କେତେ ଥିଲା? 2 2। ଏଇଟା 2 2 ଥିଲା।
ହଉ, ମୁଁ ଯାଉଛି ଖାଇଦିଏ। ବାପା ସକାଳୁ ଉଠିକି ଇପି କରିଦେଇଛନ୍ତି। ବର୍ତ୍ତମାନ 5:30, 5:30 ରେଡ଼ି, ଗାଧୋଇ ପାଧେଇ ତଥାପି ଇପି କରିଦେଇଛନ୍ତି। ମୁଁ ତ କାଲି ରାତିରେ କିଛି ଖାଇନଥିଲି, ମୋ ଦେହ ଖରାପ ପାଇଁ, ସେଥିପାଇଁ ସକାଳୁ ଇପି କରିଦେଇଛନ୍ତି। ମୁଁ ଆଜି ଖାଇକି ଆସେ। ମୋ ଦେହ ହାତ କ'ଣ ମାନେ ବଳ ପାଉନି ମୋର।
ଚେଞ୍ଜ କର।
ଯା ଯେମିତି ହେଇଥାଉ।
ଦିଦି ସକାଳୁ ଉଠି ତ ସ୍ୟାଣ୍ଡୱିଚ୍ କରିକି ଦେଉଛି ହେଲା। ହଁ, ଏତେ ସାରା କ'ଣ ହବ ଯେ?
ତିନିଟା କରିଥିଲି, ମୁଁ ପିସ୍ ୱାଇଜ୍ ଖାଇବାକୁ ସବୁ ଖାଇଦେବି।
ଆଜ୍ଞା, ହଁ, ଯାଉଛି।
ଏଇଆ। ଦାଦାକୁ ଏଇଟା ଦେବୁ।
କେମିତି ହଉଛି?
ଦିଦି, ଜାଣିଛୁ ମଜା କଥା କଣ ହେଇଛି ନା, ସକାଳୁ ସକାଳୁ ଉଠି ସେ ସେଠି ବସି କାନ୍ଦିଲା।
ପୁଅ।
ମତେ ଲାଗିଲା ଯିବନି ବୋଲି କାନ୍ଦିଲା। ସେ କହିଲା କି ନାଇଁ, ମତେ ଲାଗିଲା ପେଟ ନାଇଁ।
ଏ ପୁଅ, ଯିବୁନି? ଆଁ?
ଆଉ और एक बैग है ना?
ଦେଖିଦେଲ।
ମୁଣ୍ଡିଆ ମାର ଖାଲି କେମିତି?
ଯାଉଛୁ ତୁ ସାନ ବୋଲି ଆରେ ମୁଣ୍ଡିଆ ନୁହଁ, ଗେଲି କର। ତ ଆସି ନଭେମ୍ବର ଆଇଲେ ଶିରିଡି ଯିବା ସମସ୍ତେ ବାହାର ରୋଡ।
ଆଉ ମାଇଣ୍ଡ ଗେମ୍ ପାଇଁ ପ୍ରିପେୟାର ହେଇକି ଟିକେ ଆସିବ।
କାଲି ଜିରା।
ସବୁ ବ୍ୟାଗ ନେଇକି ଗଲା।
ମୁଁ ଧରିଛି ମୋ ବ୍ୟାଗ୍।
ଚାଲ, ମୁଁ ଯାଉଛି, ଚାଲ, ମୁଁ ଯାଉଛି ପରା। ତୁ ତା
ମାଇଣ୍ଡ ଗେମ୍ର ପାର୍ଟନର।
ମୋ ପାର୍ଟନର ମନ୍ଦିର, ତା ପାର୍ଟନର କି।
ଆରେ ବାବାକୁ ପୁରା।
ଟିକେ କୁକୁଡ଼ା ଅଳ୍ପ ଦିନ ବୁଢା ହେଇଯାଇଥିବୁ, ଇଞ୍ଜେକ୍ସନ ପାଇଁ ରେଡି ହେଇଯାଇଥିବୁ।
ସେ ବର୍ଷା ହେବା ସାଙ୍ଗ।
ମହାରାଜା ୟଶୱନ୍ତ ରାଓ ହସ୍ପିଟାଲ।
ଗଭର୍ଣ୍ଣମେଣ୍ଟ।
ଏଇଟା ଗଭର୍ଣ୍ଣମେଣ୍ଟର। ଆଚ୍ଛା, ଆଉ ସବୁ ଯାକ ହସ୍ପିଟାଲ ମାନେ ସେଇ କନସେପ୍ଟଟା ଆଉ। ହଁ, ପୁରା ହଁ ଦବା।
ସବୁ
कुछ नहीं।
ଖାଲି ମେଡିସିନ।
दूसरा कुछ नहीं।
ଦବା ଗଲି।
ପାଣି ଗ୍ଲାସ ମିଳିବାର ନାହିଁ।
ପ୍ରଥମେ ଦବା ଗଲିଟା ମୁଁ ଡବା ଗଳି ଭାବିଲି, ମୁଁ ଡବା ଗଳି।
ଏ ସେପଟା ପୁରା।
ଏଇଟା ମେଡିକାଲ।
ବହୁତ ବଡ ଏରିଆ।
ଆଚ୍ଛା, ଆମର 6 ନମ୍ବର ତଳ ଲାଇନଟା ଯାହା ଆଉ ନା କି?
ସେଠି କମ, ଏଇଟା ଦେଖୁନ।
ଏଇ ଆହୁରି ବଡ, ହଁ, ଏଇଟା ତାଠୁ space।
ଆ ଭିତରେ ବି, ତା ପଛପଟେ ବି ଅଛି, କମ୍ପ୍ଲେକ୍ସରେ ବି ଅଛି, ଏଇଠି ଖତମ ହେଲା ଯାଇ।
ଆଚ୍ଛା।
ଏଇ କଳା ଗାଡ଼ିର ପଛପଟେ।
ଏୟାରପୋର୍ଟ ହେଇଗଲା ଓଡ଼ିଆ।
ପୁଅ, ଉଠ ଯା, ଉଠ ଯା।
ଉଠୁ, ଆମେ ପଳେଇବା।
ହଁ।
ଚାଲ, ବାଏ। ଚାଲ ଏଟା ପୁଅ, ଛାଡ଼ିଦେ। ଚାଲ, ଏ ବ୍ୟାଗ୍ ଚେନ୍ ଟିକେ। ଏ ବ୍ୟାଗ୍ରୁ ଠାକୁରଙ୍କ ନଡ଼ିଆ ବାହାର କରିଦେଲେ, ସେଠି ସବୁ ଗଦେଇଛନ୍ତି। ବହୁତ ଲୋକ ନଡ଼ିଆ ଆଣିଥିଲେ ବୋଧେ, ସବୁ ବହୁତ ସାରା ନଡ଼ିଆ ଗଦା ହେଇଛି। ହଉ, ସ୍କାନିଂରେ ବମ୍ ଫମ୍ ଭାବୁଛନ୍ତି ନା କ'ଣ? ସେ ଭାବୁଛନ୍ତି ବମ୍ ବୋଲି। ହେଲା, ବ୍ୟାଗ ଭିତରେ ଜାଣିନ। କିଛି ଭାଙ୍ଗିବନି।
କେତେ ଚିନ୍ତା ତାର ତା ଖେଳନା ପାଇଁ।
କହୁଛି ମୋ ଖେଳନା ଭାଙ୍ଗିଯିବନି, ଏଥିରେ ଅଛି, କିଛି ଭାଙ୍ଗିବନି।
4 କେଜି। ନାଇଁ, ସେ ତୋ ଖୋଳରେ ଅଛି, ଖୋଳ ଖୋଲା ହେଇନି। ପ୍ଲସ୍ ମୁଁ ତାକୁ ଡ୍ରେସରେ ର୍ୟାପ୍ କରିଛି।
କଣ ଆଧାର କାର୍ଡ? ଦୀପ ହଲୁନି କଣ?
ଦୀପ ଲଗା ହେଇଛି।
ଇଏ ଲାଇଟ୍।
ଲିଚୁ।
ଜଣ ଇଏ କହୁଛି ହଲୁନାହିଁ, ପୁରା ସାଇଜ ଅଠା ଲଗେଇ ଦେଇଛି ନା, ବଢିଆ ବୁଦ୍ଧି ଗୋଟେ।
ଏ ବୁକ୍ସ ଯିଏ ପଢିବ, ବହୁତ ଟାଇମ୍ ଥିବ, ସେ ପଢିବ।
କିଛି ପଢୁନଥିଲି, ସବୁ ଖେଳେଇ ଦଉଛି ହେଲା। ବହି ତିନିଟା ଖଣ୍ଡେ ଖେଳେଇ ଦେଲା, ଖେଳେଇ ଦେଲା, ସେ ତ ଯାଇଛି।
ଆମ ଟ୍ରିପ୍ ଶେଷ ହେଇଗଲା।
ସରିଗଲା ଲାଷ୍ଟ।
ଏବେ ଇନ୍ଦୋର ଏୟାରପୋର୍ଟରୁ ଦିଲ୍ଲୀ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ ଆମ ଡେଷ୍ଟିନେସନରେ।
ଆଉ 2-3 ଘଣ୍ଟାରେ।
ହଁ।
ଏଇଟା 8ଟା ବାଜିଲାଣି, 12ଟାରେ। କେତେ ସୁନ୍ଦର।
ଚାଲ ଚାଲ।
ତାଙ୍କ ଚପଲ।
କଣ ହେଲା? ଉଡ଼ିଗଲା, କହୁଛି ଉଡ଼ିଗଲା।
Terminal 2।
Good morning, ladies and gentlemen. May I have your kind attention, please? This is the last and final boarding for Indigo 6E2277 to Goa.
ଯୋଉଠି ବସିଛୁ ବସ। ଏଇଟା ତ ପୁରା ଫାଙ୍କା ଅଛି, ସେଇଟା ଫୁଲ ହେଇଗଲା ତ।
15 minutes. And on behalf of all the crew on board at Air India, we thank you for choosing to fly with us and we look forward to flying you again in the near future. Cabin crew, prepare for arrival.
और अपना सामान ऊपर बने सामान कक्ष में या सामने वाली सीट के नीचे रख दें। अपनी सीट सीधी रखें, सीट बेल्ट बांध लें, ट्रे टेबल बंद कर लें और विंडो शीट खुले रखें। धन्यवाद। द्वारा एक फीडबैक लिंक प्राप्त होगा। हम आपके उड़ान के अनुभव के बारे में आपसे जानना चाहेंगे। हमारे साथ यात्रा करने के लिए आप सभी का धन्यवाद। नमस्ते।
ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଲଗେଜ୍ ପାଇଁ ୱେଟ୍ କରୁଛୁ। ଆସିଲା ପରେ ଯିବୁ ଘରକୁ। ଏଠି ବର୍ଷା ହେଉଛି, ବର୍ଷା ଢାଳୁଛି। ମୁଣ୍ଡଟା ମୋର ଏତେ ଜୋରେ ବିନ୍ଧା ହେଉଛି ଯେ କମୁନି, ଏପର୍ଯ୍ୟନ୍ତ କମୁନି, ଘଣ୍ଟାଟେ ହେଇଗଲାଣି। କାହିଁ ସମସ୍ତେ ୱେଟ୍ କରୁଛନ୍ତି, ଆସୁନି। ସମସ୍ତେ ଅପେକ୍ଷା କରିକି ଅଛନ୍ତି।
ସେଇଟା ଆମର।
ଏଇଟା ଆସୁଛି ଆମର, ଆଗ ପଛ ହେଇକି ଆସୁଛନ୍ତି ଆଉ। ପୁଅର ତୁ ଆଣିପାରିବୁନୁ, ତୁ ଟେକି ପାରିବୁନୁ ହେଲା।
ତୋର ତ ଗୋଟିଏ ଲୋକ ଏଇଠି ନାଇଁ ତ? ହଁ, ଏଇଟା ଆମର।
ଧ ଧ ଧ।
ଉଠା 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 ଉଠା।
ଗୋଡ଼ରେ ଗୋଡ଼ରେ ପଡ଼ିବ।
ବାପରେ, କଣ ହେଇଛି? ହାଲତ ଯାଇଛି ଆମ ବ୍ୟାଗର। ଏଇଟା ଆମର ନା?
ହୁଁ।
ଆମ ବ୍ୟାଗର ହାଲତ ଯାଇଛି।
ଆଉ ଗୋଟେ।
ଆଉ ଏଇଟା ମୁଁ ଉଠେଇବି।
ଛୋଟ ବ୍ୟାଗଟା, ହଁ, ଏଇଟା ସେଥିରେ ଆସୁଛି ବୋଧେ। ଏ ରୋଡ଼ ଗୋଡ଼ ଗୋଡ଼ ଗୋଡ଼।
ଆଉ ବ୍ୟାଗ?
ବ୍ୟାଗଟା ଏଇଲୋ ମାଲୋ। ହଁ, ସେଇଟା, ହଁ, ଏଇଟା ଏଇଟା।
ଏଇଠୁ ପାତ୍ରପଡ଼ା ନେବା ପାଇଁ 600 ଟଙ୍କା ନା?
570, ଟ୍ୟାକ୍ସ ହେଇକି 608 ଟଙ୍କା। ଏଇଟା କିନ୍ତୁ ଇଏ ଦ୍ୱାରା ଗଭର୍ଣ୍ଣମେଣ୍ଟ, ମାନେ ଆମ ଦ୍ୱାରା ଇଏ।
କମିଶନରେଟ୍ ପୋଲିସ। ଲେଖା ହେଇଛି ପରା, କମିଶନରେଟ୍ ପୋଲିସ।
ରେଜିଷ୍ଟର୍ଡ ବାଇ ଇଏ ସେ ଗାଡ଼ି ଗୁଡ଼ା ବି ଲିଷ୍ଟେଡ୍ ହେଇଥାଉ।
ଦେ ଦେ, ଥୋଇଦିଅ, ଆଗେ ଦଉଛି। ନିଅ।
ଭଲ ହେଲେ ବକ୍ସ ପୁରେଇ ରଖିଲେ, ନହେଲେ ଏଇଟା ଭାଙ୍ଗି ଯାଇଥାନ୍ତା।
ଆମ ଘରେ ପହଞ୍ଚିବାନି କ'ଣ ପାଇଁ? ମାନେ ଆମ ଘରକୁ ଆସିବାନି କହୁଛି କ'ଣ ପାଇଁ?
ଚାବି ଦେଲୁ ବାବା।
ଚାବି ସେଇ ବ୍ୟାଗରେ ପୁରେଇଛ।
ହଁ, ନେ ବାବା ନେ। କଣ ଭୁଲି ଯାଉଛୁ? କଣ ହେଇଛି? ଏଇଥିରେ ପୁରେଇଛି ନା?
ପୁଅ କହୁଛି, ମୁଁ କହିଲି ଘରକୁ ପହଞ୍ଚିବା, କହିଲେ କାହିଁକି ଆଇଲେ, କାହିଁକି ଆଇଲେ?
ଏଇଟା କୋଉଥିରେ ଆଉଥରେ?
ରାତିରେ।
ରାତିରେ ମାର ଗୋଟେ।
ଆଉ ଥରେ, ଆଉ ଥରେ ଇନ୍ଦୋର ରାତିରେ ଯିବୁ? ଏଁ?
ପହଞ୍ଚିଗଲା। ଟ୍ରିପ୍ 7 ଦିନ କୁଆଡ଼େ ପଳେଇଲା।
7-8 ଦିନ କୁଆଡ଼େ ପଳେଇଲା। ଏଗୁଡ଼ା ଖାଇବା ଯୋଉ ପଲୁ କରିକି ଦେଇଥିଲେ, ଯୋଉ ସ୍ୟାଣ୍ଡୱିଚ ବସାବା ଆଉ ପଲୁ, ସେ ସବୁ କ'ଣ ଛୁଆ ଖାଇଛନ୍ତି ଆଉ କ'ଣ ସବୁ ଥୁଆ ହେଇଛି, ସେ ଖାଇବେ ସବୁ ଆଉ।
କିଛି ଖାଇନୁ।
ଖାଇନ? ଆଉ ବାବା ଉପରୁ କାଢୁଥିଲେ ଜାଗାଟା ମୁଁ ଦେଖିଛି।
ମୁଁ ରଖିବା ପାଇଁ ଏମାନେ ଯୋଉ ଦେଲେ ନାହିଁ ଏୟାରପୋର୍ଟର ଇଏ ଏୟାର।
ଓହୋ, ଯୋଉ ଦେଲେ ଭିତରେ ଖାଇବାଟା ତମେ ଖାଇନ? ମୁଁ ଖାଇଦେଇଛି।
ଫ୍ଲାଇଟ୍ ଫୁଡଟା ମୁଁ ଖାଇଛି।
ଫ୍ଲାଇଟ୍ ଫୁଡଟା ମୁଁ ଖାଇଦେଇଛି।
ମୁଁ ଖାଇଛି, ଛୁଆ ଖାଇନାହାନ୍ତି।
ମୋ ମୁଣ୍ଡଟା ମୋର ପ୍ରବଳ ବିନ୍ଧା ହେଉଛି। ହଉ, ମୁଁ ଟିକେ ରେଷ୍ଟ ନେଇଯାଏ ଆଉ ତାପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଡିଟେଲ୍ସ କହିବି, କେତେ କ'ଣ ଖର୍ଚ୍ଚ ହେଲା, କ'ଣ କେମିତି କେମିତି କ'ଣ ମୋର ଏକ୍ସପିରିଏନ୍ସ ରହିଲା, ତ ଡିଟେଲ୍ସ ସେୟାର କରିବି। ଆଉ tata, bye bye, love you all.